ସୋ ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଯେହେତୁ ଆଜି ଛୁଟି ଦିନ ଅଛି, ତ ତୁମମାନଙ୍କ ପାଇଁ 5 selected algebra question subjective ପାର୍ଟରେ ଆସିଛି। ତ ପିଲେ, ପାଞ୍ଚଟି କୋଶ୍ଚିନ୍ ପାଞ୍ଚଟା ବିଷୟରୁ ଦିଆଯାଇଛି। ତ ତୁମମାନେ ଆର ଆନ୍ସର୍ କରିକି ସେଣ୍ଡ କରିବ। କୋଶ୍ଚିନ୍ ପିଲେ ମୁଁ ପଢ଼ି ଦେଉଛି, କାରଣ କାହାର ଯଦି କିଛି ପ୍ରୋବ୍ଲେମ୍ ହେବ ପଢ଼ିବାରେ, ତ ସେଥିପାଇଁ ମୁଁ ପଢ଼ି ଦେଉଛି। ଫାଷ୍ଟ କୋଶ୍ଚିନ୍ ହେଉଛି ବଜ୍ରଗୁଣନ ପଦ୍ଧତିରେ ସମାଧାନ କର, ଯେଉଁଥିରେ କୋଶ୍ଚିନ୍ ଦିଆଯାଇଛି 3x minus 5y minus 4 equal to 0। ଆଉ ଗୋଟେ ଇକ୍ୱେସନ୍ ଦିଆଯାଇଛି 9x equal to 2y minus 1। Second question ଦିଆଯାଇଛି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। କୋଶ୍ଚିନ୍ ଅଛି 2x square minus 9x plus 4 equal to 0। Third question ଅଛି କୌଣସି ଏପିର T Q T P equal to Q, T Q equal to P ହେଲେ ପ୍ରମାଣ କର T M equal to P plus Q minus M। ଚାରିରେ question ଅଛି ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଯୁଗ୍ମ କିମ୍ବା ଫଳ greater than equal to 2 ଘଟଣାଟିର ସମ୍ଭାବ୍ୟତା କେତେ ନିରୂପଣ କର। ପାଞ୍ଚରେ ଦେଇଛି ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ସ୍ଥିର କର। ସମ୍ଭାଗ ପିଲେ ଦେଇଛି, ସମ୍ଭାଗ ବାରମ୍ବାରତା ଦେଇଛି, ସମ୍ଭାଗ 4ରୁ 7 ଦେଇଛି 4, ସମ୍ଭାଗ 8ରୁ 11 ଭିତରେ ବାରମ୍ବାରତା ଦେଇଛି 11, 12ରୁ 15 ଭିତରେ 25 ଦେଇଛି ବାରମ୍ବାରତା, 16ରୁ 19 ଭିତରେ ବାରମ୍ବାରତା ଦେଇଛି 47, 20ରୁ 23 ଭିତରେ ବାରମ୍ବାରତା ଦେଇଛି 56, 24ରୁ 27 ଭିତରେ ଦେଇଛି 29ଟା ବାରମ୍ବାରତା, 28ରୁ 31 ପର୍ଯ୍ୟନ୍ତ ଦେଇଛି ବାରମ୍ବାରତା କେତେ 20 ଦେଇଛି। ତ ପିଲେ, ଇଏ ହେଉଛି ଟୋଟାଲ୍ ପାଞ୍ଚଟା କୋଶ୍ଚିନ୍। ତ ଆଶା କରିବି ସମସ୍ତେ ଭଲସେ କରିକି ସେଣ୍ଡ କରିବ। ତାପରେ ପିଲେ ଯଦି ସେଣ୍ଡ ନ କରିପାରିବ, ଏଇ ପାଞ୍ଚଟା କୋଶ୍ଚିନ୍ ହେଉଛି ଆମର ଲାଇଭ୍ କ୍ଲାସ୍ରେ ଡିସ୍କସନ୍ ହେବ। ତ ତା ପାଇଁ କିଛି ବ୍ୟସ୍ତ ହେବାର ନାହିଁ, ଏଇଟାକୁ ପୁରା ଭଲସେ ବତିଆ ହେଇଯିବ। କିନ୍ତୁ ତୁମେମାନେ ଚେଷ୍ଟା କର ଆନ୍ସର୍ କରିକି ଦେବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବାକି ପିଲାଙ୍କ ସହିତ ସେୟାର କରିବେ, କାରଣ ଏଥର ସିଲେକ୍ଟିଭ୍ କୋଶ୍ଚିନ୍ ଖାଲି ପ୍ରାକ୍ଟିସ୍ କରାଯିବ ସବଜେକ୍ଟିଭ୍, ଆଉ ଲାଇଭ୍ କ୍ଲାସ୍ରେ ଅବଜେକ୍ଟିଭ୍ କୋଶ୍ଚିନ୍ ସବୁ ପଚରାଯିବ। ହେଲା। So thank you, thank you very much.